କଣା କରିଦେଲେ ଓଡ଼ିଶାଟାକୁ ଏ କର୍ମଚାରୀ। ସବୁ କର୍ମଚାରୀ ଖରାପ ନୁହଁ। ଚାଲିଛି ନାରୀ ନିର୍ଯାତନାରେ ଇଣ୍ଡିଆରେ ନମ୍ବର 1 ଏଇନା ଓଡ଼ିଶା। ପ୍ରତିଦିନରେ ପ୍ରଚଣ୍ଡ ଅପାରଗ ମନ୍ତ୍ରୀ କାଢ଼ିବୁ। ଆ ତେମେ ତ ନିଜେ ଅପାରଗ, ତମେ ସରକାର ଅପାରଗ। ଯଦି କରପସନ୍ କରି ଏତେ ପଇସା ଠୁଳ କରିଛନ୍ତି କରପ୍ଟ ଅଫିସର ତମରି ସମୟରେ, ତେଣୁ ତମର ଅପାରଗ ସରକାର। ମନ୍ତ୍ରିମଣ୍ଡଳ ବଢ଼େଇବ ବୋଲି କ'ଣ କରୁଥିଲ ତମେ? ବର୍ଷ ହେଲା କ'ଣ କରୁଥିଲ? ଏଇ 10-15 ଦିନ ହେଲା ଧରା ହେଉଛନ୍ତି। ବର୍ଷ ଅପାରଗ ମନ୍ତ୍ରୀ କାଢ଼ିବୁ। ଆ ତେମେ ତ ନିଜେ ଅପାରଗ, ତମେ ସରକାର ଅପାରଗ। ତେଣୁ ଭକ୍ତ ଦାସ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତାଙ୍କ ପାର୍ଟି ସାବଲ ପ୍ରେସିଡେଣ୍ଟ କହୁଛନ୍ତି ଆମେ ଆଲୋଚନା କରିନୁ। ଇଆଡ଼େ ତାଙ୍କ ଅବଜର୍ଭର କହୁଛନ୍ତି ହେଇଯାଇଛି। ପଟ୍ଟନାୟକ କହି ମୁଁ ମାମୁଲି ୱାର୍କରଟେ, ମୁଁ କହିପାରିବିନି। କିନ୍ତୁ ଜୋରରେ ଚାଲିଛି, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, ସୁଧୁରିବ, ଫେର ମିଳିବ, ତ୍ୱରାନ୍ୱିତ କରାଯିବ। କାହିଁକି ମିଳିଲାନି? କେଉଁଠି ରହିଲା ତ୍ରୁଟି? କରିସାରିଲେଣି। 5 ଜଣ MLA ଆସିବେ, ମନ୍ତ୍ରୀ ହେବେ, କୋଆଲିସନ୍ ମିନିଷ୍ଟର ହେବ ବୋଲି ଚାଲିଛି ଚର୍ଚ୍ଚା। ତାଳଦଣ୍ଡା କେନାଲକୁ ପୁରା ପୋତିକିରି ଘର କରିଛି। ସେ ଏରିଆ ଗୋଟେ ଅତି ସୌନ୍ଦର୍ଯ୍ୟକରଣ ହେଇଛି। ମାନସ ଚୌଧୁରୀ ଟଙ୍କା ନେଇକି ଯାଇଥିଲେ ସେ ରେଜିଆ ପଇସା ନେଇକିରି। ଆରେ SC medical କଲେଜର ମଡେଲ ଚେଞ୍ଜ କରିଛି। ତା ସେ ଯେଉଁ ଖଟରେ ଶୁଏ, ସେ ଖଟ ତଳୁ ବାହାରିଛି 30 ଲକ୍ଷ ନଗଦ। କାଲି ଡିଏଫ୍ର ବାହାରିଛି 1.5 କୋଟି ନଗଦ। କିନ୍ତୁ ଅଧା ପଡ଼ିଛି ମୋହନ ସରକାର ବେଳେ। ଯେଉଁ ସ୍ପିଡ଼ରେ କାମ ଚାଲିଥିଲା, ସେମିତି ପଡ଼ିଛି। କଣା କରିଦେଲେ ଓଡ଼ିଶାଟାକୁ ଏ କର୍ମଚାରୀ। ସବୁ କର୍ମଚାରୀ ଖରାପ ନୁହଁ। ଭାଇ, 1.5 କୋଟି ନଗଦ, ଡ୍ରିଙ୍କିଂ ୱାଟର ଉନ୍ନତି, ଫରେଷ୍ଟର ଉନ୍ନତି ସବୁ ହେଉଛି କେମିତି? କିନ୍ତୁ କେତେକ କରାପ୍ଟ ଅଫିସର।